ବିଭିନ୍ନ ଦେଶରେ ଅନେକ ପ୍ରକାର ନିୟମ କାନୁନ ରହିଛି। ଅନେକ ଦେଶର ସରକାର ଅନେକ ନିୟମ ଲାଗୁ କରି କିଛି ଜିନିଷ ଉପରେ ନିଷେଧ କରୁଛନ୍ତି, ଯେପରିକି କେଉଁଠି ମଦ ପିଇବା, ଧୂମପାନ କରିବା, କେଉଁଠି ଫଟୋ ଉଠାଇବା ତ କେଉଁଠାରେ ଗୀତ ବଜାଇବା, ଏଭଳି ଜିନିଷ ଉପରେ ବିଭିନ୍ନ କଟକଣା ନିୟମ ଲାଗୁ କରିଛନ୍ତି। କିନ୍ତୁ ଆମେ ସମସ୍ତେ ଜାଣିଛେ, ଏସବୁ ନିୟମ ଆମ ପାଇଁ ଓ ଆମ ଆଖପାଖ ଲୋକଙ୍କର ଭଲ ପାଇଁ ଏସବୁ ନିୟମ ଲାଗୁ ହୋଇଛି। କିନ୍ତୁ କେବେ ଏମିତି ନିୟମ ଶୁଣିଛନ୍ତି ଯେଉଁଠାରେ ମରିବା ସବୁଠାରୁ ଅପରାଧ? ହଁ ଆଜ୍ଞା, ସେଠାରେ ଜନ୍ମ ତ ହୋଇପାରିବ, କିନ୍ତୁ ଲୋକଙ୍କର ମରିବା ସେଠାରେ ବେଆଇନ ଅଟେ। ସେଠାରେ ପ୍ରାୟ 2000 ଲୋକ ବାସ କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ସହରରେ କିଏ ବି ସେଠାରେ ମରିନାହାନ୍ତି। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ବର୍ଷ କି 2 ବର୍ଷ ନୁହେଁ, ଗତ 70 ବର୍ଷ ହେଲା ସେଠାରେ କାହାର ମୃତ୍ୟୁ ଘଟିନି। ଆପଣ ଏହାକୁ ବିଶ୍ୱାସ କରିପାରୁଛନ୍ତି କି? ବୋଧହୁଏ ନା। ଆମେ ଆପଣଙ୍କୁ ଏମିତି ଏକ ସହର କଥା କହିବାକୁ ଯାଉଛୁ ଯେଉଁଠି କେହି ମୃତ୍ୟୁବରଣ କରିନାହାନ୍ତି। ଏହି ସହରରେ କୌଣସି ବ୍ୟକ୍ତିର ମୃତ୍ୟୁ ସମୟ ଆସିଲେ ତାଙ୍କୁ ହେଲିକପ୍ଟରରେ ଅନ୍ୟ ଏକ ଅଞ୍ଚଳକୁ ନିଆଯାଏ, ଯେଉଁଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥାଏ। କାରଣ ଏହି ସହରରେ ମୃତ୍ୟୁ ଉପରେ ପ୍ରଶାସନର ପ୍ରତିବନ୍ଧକ ରହିଛି। ଏହି ସହର ହେଉଛି ନରୱେର ଲାଙ୍ଗିୟରବେନ୍ ଅଞ୍ଚଳ। ଉତ୍ତର ଗୋଲାର୍ଦ୍ଧର ସୀସ ଓ ନରୱେ ମଧ୍ୟରେ ଏହା ଏମିତି ଏକ ଦ୍ୱୀପ ଯେଉଁଠି ମରିବା ଉପରେ ରହିଛି କଟକଣା। କିନ୍ତୁ ଏହା କୌଣସି ଅନ୍ଧବିଶ୍ୱାସ କାରଣ ପାଇଁ ନୁହେଁ, ବରଂ ବୈଜ୍ଞାନିକ କାରଣ ଯୋଗୁଁ ଏଠାରେ ଏହି ନିୟମ ଲାଗୁ କରାଯାଇଛି। ଏହି ଦ୍ୱୀପର ଜଳବାୟୁ ଅତି ଶୀତଳ ଅଟେ। ଏପରିକି ପାଣି ମୁହୂର୍ତ୍ତକ ମଧ୍ୟରେ ବରଫ ହୋଇଯାଇଥାଏ। ଏପରିକି କୌଣସି ବ୍ୟକ୍ତି ମୃତ୍ୟୁବରଣ କଲେ ମଧ୍ୟ ତାର ଶବ ପଚିଯାଇ ନଥାଏ ଓ ଦୀର୍ଘ ଦିନ ଧରି ତାହା ନଷ୍ଟ ହୋଇନଥାଏ। ଏମିତିକି 2017 ମସିହାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଶରୀର ସତେଜ ଥିବା ଓ 70 ବର୍ଷ ଧରି ସମ୍ପୃକ୍ତ ଶବ ଦେହରେ ଭୂତାଣୁ ଜୀବିତ ଥିବା ଦେଖାଯାଇଛି। ତେଣୁ ସେ ଦେଶର ସରକାର ଏହି ସହରରେ ମୃତ୍ୟୁ ଉପରେ କଟକଣା ଲଗାଇଛନ୍ତି। ଯଦି କୌଣସି ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିଥାନ୍ତି, ତାଙ୍କୁ ହେଲିକପ୍ଟର ସାହାଯ୍ୟରେ ଅନ୍ୟ ଦେଶକୁ ନିଆଯାଇଥାଏ। ସେଠାରେ ତାଙ୍କର ମୃତ୍ୟୁ ହେବା ପରେ ସେଠାରେ ହିଁ ପୋତି ଦିଆଯାଇଥାଏ। ସେହିପରି ଯଦି କୌଣସି ବ୍ୟକ୍ତିଙ୍କର ଅତି ଆବଶ୍ୟକ ସାମଗ୍ରୀ ଦରକାର ପଡ଼େ, ତଥାପି ତାଙ୍କୁ ହେଲିକପ୍ଟରରେ ନିଆଯାଇ ପରବର୍ତ୍ତୀ ସମୟରେ ପୁଣି ଆଣି ଛାଡ଼ି ଦିଆଯାଇଥାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।